ଏୟାର ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ନେଇ ନେପାଳ ସରକାରଙ୍କର ଆଶଙ୍କା। ଦୁର୍ଘଟଣାସ୍ଥଳରୁ 14 ମୃତଦେହ ଉଦ୍ଧାର ହୋଇଥିବା ନେଇ ନେପାଳ ସରକାରଙ୍କର ସୂଚନା। ଅନ୍ୟମାନଙ୍କୁ ଠାବ କରିବା ଲାଗି ସେନା ଏବଂ ପୋଲିସର ସର୍ଚ୍ଚ ଅପରେସନ। ପଞ୍ଜାବ ଗାୟକ ମୁସେୱାଲାଙ୍କ ସୁରକ୍ଷା ପ୍ରତ୍ୟାହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ହତ୍ୟାର ତଦନ୍ତ ପାଇଁ ହାଇକୋର୍ଟ ଜଜ୍ଙ୍କୁ ଅନୁରୋଧ କରିବେ ପଞ୍ଜାବ ସରକାର। ସକାଳେ ସିବିଆଇ ଏବଂ ଏନ୍ଆଇଏ ତଦନ୍ତ ଦାବି କରିଥିଲେ ମୁସେୱାଲାଙ୍କ ବାପା। କରୋନାରେ ଅନାଥ ଶିଶୁଙ୍କ ପାଇଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୃତ୍ତିଗତ ଶିକ୍ଷା ପାଇଁ ଋଣ ନେବା କ୍ଷେତ୍ରରେ ପିଏମ୍ କେୟାର୍ସରୁ ମିଳିବ ସହାୟତା। 18ରୁ 23 ବର୍ଷର ପିଲା ପାଇବେ ମାସିକିଆ ଷ୍ଟାଇପେଣ୍ଡ। ଖଣ୍ଡଗିରି ଅଞ୍ଚଳରେ ଆସିଷ୍ଟାଣ୍ଟ ମହିଳା ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରୋଇ ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ସହ ବ୍ଲାକମେଲିଂ ନେଇ ଥାନାରେ ଏତଲା। ଛତିଶଗଡ଼ କବୀରନଗର ଥାନାରେ ଅଭିଯୋଗ ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟକୁ ନେଇ କଳ୍ପନା ଜଳ୍ପନା। ପଞ୍ଚାୟତ ନିର୍ବାଚନ ବେଳେ ସରକାରଙ୍କ ବିରୋଧରେ ଗର୍ଜନ, ହେଲେ ଏବେ ରାଜ୍ୟସଭା ଟିକେଟ୍। ନିରଞ୍ଜନ ବିଶିଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିବା ପରେ ଆଦିବାସୀ ସଂଘରେ ଫାଟ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ମୁଖ୍ୟ ଉପଦେଷ୍ଟା କହିଲେ, ଆଦିବାସୀଙ୍କ ସ୍ୱର ଚେତାଇବାକୁ ପ୍ରୟାସ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ପତ୍ନୀ। ଉପବାସ ରହି କରୁଛନ୍ତି ପୂଜାର୍ଚ୍ଚନା। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼।